ଟ୍ୟୁବରୋଜ କର୍ପୋରେସନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଜର୍ମାନୀରେ ଆପଣଙ୍କୁ କେମିତି ଚାକିରି କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଜର୍ମାନୀ ଗୋଟେ ଦେଶ ଅଛି, ୱେଷ୍ଟର୍ଣ୍ଣ ୟୁରୋପରେ ଲୋକେଟେଡ଼ ଅଛି ଜର୍ମାନୀ। ଜର୍ମାନୀରେ ଇକୋନୋମି କାଫି ହାଇ ଅଛି। ଜର୍ମାନୀରେ ପୁରା ସାଲ, ପୁରା ବର୍ଷ ଅଲୱେଜ୍ ଜବ୍ସ ଆଭେଲେବୁଲ୍ ଥାଏ। ଜବ୍ସ, ବହୁତ ସାରା ଜବ୍ସ ଆଭେଲେବୁଲ୍ ଥାଏ, ନୌକରି यानी ଚାକିରି ଆଭେଲେବୁଲ୍ ଥାଏ। ଜର୍ମାନୀ ଆଗେ ଅଛି ଇନ୍ ମେକାନିକାଲରେ, ମେକାନିକାଲ यानी ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ବହୁତ ଆଗେ ଅଛି, ଆଣ୍ଡ ଲଜିଷ୍ଟିକ୍ ଟ୍ରାନ୍ସପୋର୍ଟରେ ଆଣ୍ଡ ଆଇଟିରେ, ବହୁତ ସାରେ ଟ୍ରେଡ଼ରେ, ବହୁତ ସାରେ ଇଣ୍ଡଷ୍ଟ୍ରିରେ ଜର୍ମାନୀ ବହୁତ ଆଗେ ଅଛି all over the world. ଜର୍ମାନୀ ଗୋଟେ ଦେଶ ଅଛି ଯେ ମ୍ୟାନୁଫ୍ୟାକ୍ଚରିଂ କରେ, ବହୁତ ସାରା ଚିଜ୍ ମ୍ୟାନୁଫ୍ୟାକ୍ଚରିଂ କରେ ଆଣ୍ଡ ଏକ୍ସପୋର୍ଟ କରେ। ସେଥିପାଇଁ ଜର୍ମାନୀକୁ ୱାର୍ଲଡ ୱାଇଡ୍ ମେନ୍ ପାୱାରର ଆବଶ୍ୟକ ପଡ଼େ। ସେଥିପାଇଁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଜର୍ମାନୀରେ କେମିତି ଆପଣଙ୍କୁ ଚାକିରି ମିଳିବ ବହୁତ ଇଜିଲି। ଯଦି ଆପଣ ଓଡ଼ିଶାରୁ ଥାନ୍ତି କିମ୍ବା ମୋ ଭିଡ଼ିଓକୁ ଆପଣ କୌଣସି କଣ୍ଟ୍ରି ୟା କୌଣସି ଷ୍ଟେଟ୍ରେ ଦେଖୁଥାନ୍ତି, ମୁଁ ଡିଟେଲ୍ସ ଆପଣଙ୍କୁ କହୁଛି। ଜର୍ମାନୀରେ ଯଦି ଆପଣ ଚାକିରି କରିବା ପାଇଁ ଚାହୁଁଥାନ୍ତି, ତ ପୁରା ଡିଟେଲ୍ସରେ ପ୍ରୋସିଜର୍ କ'ଣ ମୁଁ ଆପଣଙ୍କୁ କହିବି। ଯଦି ଆପଣ ହିନ୍ଦୀ ବୁଝୁଥାନ୍ତି, ମୋର ହିନ୍ଦୀରେ ଏକ ଚ୍ୟାନେଲ୍ ଅଛି। ହିନ୍ଦୀ ଚ୍ୟାନେଲ୍ର ନାଁ ହେଲା ଉ ଜବ୍ସ ଜବ୍ସ ଆଣ୍ଡ କରିୟର। ସେ ଚ୍ୟାନେଲ୍ରେ ମୁଁ କାଫି ସାରା ଭିଡ଼ିଓଜ୍ ବନେଇଛି ଜବ୍ସ ଆଣ୍ଡ କରିୟର ବାରେରେ। और ମୁଁ ସେ ହିନ୍ଦୀରେ ବି ବନେଇଛି କେମିତି ଆପଣଙ୍କୁ ଜର୍ମାନୀରେ how to find jobs in Germany, ତ ହିନ୍ଦୀରେ ବି ବନେଇଛି। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ ବାରରେ ଯାଇକି ସର୍ଚ୍ଚ କରନ୍ତୁ "How to find jobs in Germany, U Jobs Jobs and Career"। ସେ ଚ୍ୟାନେଲରେ, ସେ ଭିଡ଼ିଓରେ ମୁଁ ଡିଟେଲ୍ସରେ କହିଛି ଜର୍ମାନୀରେ କେମିତି ଆପଣଙ୍କୁ ଚାକିରି ମିଳିବ। ଯଦି ଆପଣ ହିନ୍ଦୀ ବୁଝୁଥାନ୍ତି, ହିନ୍ଦୀ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି ମୋର ଭିଡ଼ିଓ, ତ ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଆନ୍ତୁ, ମୁଁ ସେ ହିନ୍ଦୀ ଭିଡ଼ିଓର ଲିଙ୍କ୍ ଦେଇଦେବି। ଆପଣ ହିନ୍ଦୀ ଭିଡ଼ିଓ ଦେଖି ବୁଝନ୍ତୁ। ଯଦି ଆପଣ ହିନ୍ଦୀ ଆପଣଙ୍କୁ ଆସୁନାହିଁ, ତ ଆପଣ ମୋର ଏ ଭିଡ଼ିଓ ଓଡ଼ିଆରେ ଦେଖନ୍ତୁ। ମୁଁ ଆପଣଙ୍କୁ ଓଡ଼ିଆରେ ପୁରା ଡିଟେଲ୍ସରେ ବୁଝାଉଛି ଆପଣ କେମିତି ଜର୍ମାନୀରେ ଚାକିରି ପାଇବେ। ଜର୍ମାନୀରେ ବେସିକାଲି କେଉଁ କେଉଁ ଚାକିରି ଆଭେଲେବୁଲ୍ ଥାଏ? ଫାର୍ଷ୍ଟ ହେଲା ତାଙ୍କର ହେଲା ମ୍ୟାନୁଫ୍ୟାକ୍ଚରିଂରେ। ମ୍ୟାନୁଫ୍ୟାକ୍ଚରିଂ ବହୁତ ସାରା କମ୍ପାନିଜ୍ ଅଛି ଇନ୍ ଜର୍ମାନୀ। ସେଥିପାଇଁ ତାଙ୍କୁ ମେକାନିକାଲ ଇଞ୍ଜିନିୟର୍ସ, ମେକାନିକାଲ ଟେକ୍ନିସିଆନ୍ସ ବହୁତ ସାରା ଜରୁରତ ପଡ଼େ। ସିଭିଲ୍ ସେକ୍ଟରରେ ବି ସିଭିଲ୍ ଇଞ୍ଜିନିୟର୍ସ ବଗେରା ଜରୁରତ ପଡ଼େ। ଟ୍ରେଡ୍ କାଫି ସାରେ ITI ଯିଏ ପଢ଼ିଥିବେ, mechanical technician, electrical and electronics, ଏଥିରେ ବି ବହୁତ ସାରା ଜବ୍ସ ତାଙ୍କର ଆଭେଲେବୁଲ୍ ଥାଏ। Information technology, IT engineers, IT developers, IT ପ୍ରୋଗ୍ରାମର୍ସର ବହୁତ ଜରୁରତ ଥାଏ। ହେଲ୍ଥ କେୟାର ସେକ୍ଟରରେ ଡକ୍ଟର୍ସ ଆଣ୍ଡ ନର୍ସେସର ବହୁତ ଜରୁରତ ଥାଏ। ଏଣ୍ଡ ଟ୍ରାନ୍ସପୋର୍ଟ ଲଜିଷ୍ଟିକ୍ସରେ ଡ୍ରାଇଭର୍ସ ଜରୁରତ ଥାଏ। ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ all the hospitality jobs ତାଙ୍କୁ ଜରୁରତ ଥାଏ। ସେଥିପାଇଁ ଜର୍ମାନୀ 2020 ଆଗରୁ, ବିଫୋର୍ କୋଭିଡ଼, କୋଭିଡ଼ ଆଗରୁ ଜର୍ମାନୀ ଆନାଉନ୍ସ କରିଥିଲା କି every year they are going to recruit 260,000 workers worldwide. उसका मतलब ଆର ମାନେ ହେଲା ଜର୍ମାନୀ କୋଭିଡ଼ ଆଗରୁ ଆନାଉନ୍ସ କରିଥିଲା କି ପ୍ରତିବର୍ଷ 2,60,000 ଲୋକ ସେମାନେ ରିକ୍ରୁଟ୍ କରିବେ all over the world. ଜର୍ମାନୀ 2021ରେ Covid ଯେତେବେଳେ କମ୍ ହେଇଗଲା, କୋଭିଡ଼ କମ୍ ହେଲା ପରେ ଜର୍ମାନୀକୁ ଲାଗିଲା main power shortage too much, ବହୁତ ସାରା ମେନ୍ ପାୱାର ସର୍ଟେଜ୍ ଅଛି ଜର୍ମାନୀ। ତେବେ ଜର୍ମାନୀ ଆନାଉନ୍ସ କରିଛି ଏଭ୍ରି ଇୟର୍ ଜର୍ମାନୀ ପ୍ରତିବର୍ଷ 4 ଲକ୍ଷରୁ 5 ଲକ୍ଷ ୱାର୍କର୍ସ ସେମାନେ ୱାର୍ଲଡ ୱାଇଡ୍ ରିକ୍ରୁଟ୍ କରିବେ from all over the world. ଠିକ୍ ଅଛି। ସେଥିପାଇଁ ବହୁତ ବହୁତ ଚାନ୍ସେସ୍ ଅଛି ଆପଣଙ୍କ ପାଇଁ, ବହୁତ ଚାନ୍ସ ଅଛି ଜର୍ମାନୀରେ କାମ କରିବା ପାଇଁ। ଯଦି ଆପଣ ମେକାନିକାଲ ଇଞ୍ଜିନିୟର ଥାନ୍ତି, BTech, MTech କରିଥାନ୍ତି, ଯଦି ଆପଣ ITI କରିଥାନ୍ତି from government recognized institute, not from the private institute, ଗଭର୍ଣ୍ଣମେଣ୍ଟରୁ ଆପଣ ITI complete କରିଛନ୍ତି, କିମ୍ବା ଆପଣ MCA, BTech, MTech କରିଛନ୍ତି ଇନ୍ IT, କିମ୍ବା ଆପଣ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ BTech, MTech କରିଛନ୍ତି और ଆପଣଙ୍କର ମିନିମମ୍ ବର୍ଷେରୁ 2 ବର୍ଷ ଏକ୍ସପିରିଏନ୍ସ ଅଛି, ତ ଜର୍ମାନୀରେ ଆପଣଙ୍କୁ ଇଜିଲି କାମ ମିଳିପାରିବ। ଜର୍ମାନୀରେ କାମ କରିବା ପାଇଁ ହେଲେ ଆପଣଙ୍କୁ B2ରୁ C2 level English, sorry, German language complete କରିବାକୁ ପଡ଼ିବ, B2 level to C2 level। ଯେମିତିକା ଆପଣ ଇଂଲିଶ ସ୍ପିକିଂ କଣ୍ଟ୍ରିରେ ଚାକିରି କରିବା ପାଇଁ ଯାଆନ୍ତି, in America, Canada, UK, New Zealand and Australia, A English speaking country ହେଲା। ଏଥିରେ ଜବ୍ କରିବା ପାଇଁ ହେଲେ ଆପଣଙ୍କୁ IELTS, IELTS, TOEFL ୟା TOEIFL, ଯେଉଁ ଟୋଫେଲ୍ କୁହାଯାଏ କିମ୍ବା IELTS, IELTS କୁହାଯାଏ, ଏଥିରେ ଇଂଲିଶ ଭଲ ବ୍ୟାଣ୍ଡରେ କ୍ଲିୟର କରିବାକୁ ପଡ଼େ, ଏକ୍ଜାମ୍ କରି କମ୍ପ୍ଲିଟ୍ କରିବାକୁ ପଡ଼େ। Test of English as a foreign language, TOEFL ୟା IELTS complete କରିବାକୁ ପଡ଼େ। ସେଭଳିଆ ଜର୍ମାନୀରେ କାମ କରିବା ପାଇଁ ହେଲେ, ଚାକିରି କରିବା ପାଇଁ ହେଲେ ଆପଣଙ୍କୁ B2 level to C2 level German language ଶିଖିବାକୁ ପଡ଼େ। ଜର୍ମାନ ଲାଙ୍ଗୁଏଜର ଲେଭେଲ୍ ହେଲା A1, A2, B2, B1, B2, C1, C2। Doctors ମାନଙ୍କ ପାଇଁ, ଡକ୍ଟର୍ସ ଯେଉଁମାନେ ଡକ୍ଟର୍ସ ଥାନ୍ତି, ସେମାନେ ଇଣ୍ଟରାକ୍ଟ କରନ୍ତି ପେସେଣ୍ଟ ସହିତ। ସେଥିପାଇଁ ଡକ୍ଟର୍ସକୁ C1, C2 level German language ଶିଖିବାକୁ ପଡ଼ିବ। ଆପଣ ଯଦି ଇଞ୍ଜିନିୟର୍ସ ଥାନ୍ତି, ଆପଣ B2 level ତକ, B2 ୟା C1 level ତକ ଆପଣଙ୍କୁ ଶିଖିବାକୁ ପଡ଼ିବ, ଯଦି ଆପଣ ମେକାନିକାଲ ଇଞ୍ଜିନିୟର୍ସ ଥାନ୍ତି, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର୍ସ ଥାନ୍ତି। ଯଦି ଆପଣ IT engineers ଥାନ୍ତି, IT ଇଞ୍ଜିନିୟର୍ସକୁ ନର୍ମାଲି ଜର୍ମାନ ଲାଙ୍ଗୁଏଜ ଜରୁରତ ହୁଏନି। ବଟ୍ ଯଦି ଆପଣଙ୍କୁ B2 level ତକ ଜର୍ମାନ ଲାଙ୍ଗୁଏଜ ଆସୁଥାଏ, ତ ଆପଣଙ୍କୁ ବେଶୀ ସାଲେରୀରେ ଆଉ ବହୁତ ଜବ୍ ଅପରଚ୍ୟୁନିଟିଜ୍ ଆସିବ ଇନ୍ ଜର୍ମାନୀ। ଯଦି ଆପଣ ITI complete କରିଥାନ୍ତି ଫ୍ରମ୍ ଗଭର୍ଣ୍ଣମେଣ୍ଟରୁ, ଗଭର୍ଣ୍ଣମେଣ୍ଟ ITI complete କରିଥାନ୍ତି, B.Tech in mechanical electronics, B.Tech, M.Tech from mechanical and electronics, ITI and B.Tech, M.Tech in civil କିମ୍ବା hotel management degree, diploma from recognized universities, और ଆପଣଙ୍କ ପାଖରେ ଡିପ୍ଲୋମା ଡିଗ୍ରୀ ଥାଏ ଫ୍ରମ୍ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିଜରୁ ଆଣ୍ଡ ଆପଣଙ୍କ ପାଖରେ ବର୍ଷେ 2 ବର୍ଷ ଏକ୍ସପିରିଏନ୍ସ ଥାଏ, ତ ଜର୍ମାନୀ ପାଇଁ ଆପଣ ଜବ୍ ଟ୍ରାଏ କରିପାରନ୍ତି, ଆପ୍ଲାଏ କରିପାରନ୍ତି। ତା ପୂର୍ବରୁ ଆପଣଙ୍କୁ ଜର୍ମାନ ଲାଙ୍ଗୁଏଜ କ୍ଲିୟର କରିବାକୁ ପଡ଼ିବ B2ରୁ C2 level. ସେଥିପାଇଁ ଇଣ୍ଡିଆରେ ଅଛି Goethe Institute, German certified, ଏକ German government certified, German government approve institute ଅଛି ଇନ୍ ଇଣ୍ଡିଆ। ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ, ଅହମ୍ମଦାବାଦ ଆଣ୍ଡ କେରଳରେ ବହୁତ ସାରା ଇନଷ୍ଟିଚ୍ୟୁଟ୍ ଅଛି ଗୋଏଥେ ଇନଷ୍ଟିଚ୍ୟୁଟ୍। ତାର ୱେବସାଇଟ୍ ମୁଁ ଦେଖାଉଛି। ଏ ଇନଷ୍ଟିଚ୍ୟୁଟ୍ରୁ ଆପଣ କମ୍ପ୍ଲିଟ୍ କରନ୍ତୁ B2ରୁ C2 level German language. Complete କଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ତାପରେ ଜର୍ମାନୀରେ ଆପଣ ଜବ୍ କରିପାରିବେ। ଆମେ ଷ୍ଟାର୍ଟ କରିଛୁ, ଆମର ବହୁତ ସାରେ ୟୁନିଭର୍ସିଟି ସହିତ ଟାଇଅପ୍ ଅଛି in Russia, Ukraine and Azerbaijan and Armenia. ଏ ଚାରିଟା କଣ୍ଟ୍ରିରେ ଆମର ବହୁତ ସାରା ୟୁନିଭର୍ସିଟି ସହିତ ଟାଇଅପ୍ ଅଛି, ଯେଉଁ ୟୁନିଭର୍ସିଟିଜ୍ ଅଫର୍ କରୁଛନ୍ତି German language course for one year. Within a year, ଗୋଟେ ବର୍ଷ ଭିତରେ ଆପଣ B2ରୁ C2 level complete କରିପାରିବେ ଜର୍ମାନ ଲାଙ୍ଗୁଏଜ ୟୁନିଭର୍ସିଟିରୁ। ତ ଆପଣ ଏ କଣ୍ଟ୍ରିରେ ଆଇଦର ରଷିଆ, ୟୁକ୍ରେନ୍, ଆର୍ମେନିଆ ୟା ଆଜରବାଇଜାନ, ଚାରିଟା କଣ୍ଟ୍ରି ଚୁଜ୍ କରନ୍ତୁ। ଏ ଚାରିଟା କଣ୍ଟ୍ରିରେ ଆପଣ ଜର୍ମାନ ଲାଙ୍ଗୁଏଜ ଶିଖିବେ ଯାଇକି, ବର୍ଷେ, ୱାନ୍ ଇୟର୍ ପଢ଼ିବେ, ଆପଣଙ୍କୁ ଷ୍ଟୁଡେଣ୍ଟ ଭିଜା ମିଳିବ। ଆପଣ ଏ ବର୍ଷେ କମ୍ପ୍ଲିଟ୍ କଲା ପରେ, ୱିଦିନ୍ ଏ ଇୟର୍ ଆପଣ କମ୍ପ୍ଲିଟ୍ କରିପାରିବେ B2 C1 C2 level. ଯଦି ଆପଣ ଫେଲ୍ ହେଇଯାଆନ୍ତି, ଦେନ୍ ଆପଣଙ୍କୁ ୱାନ୍ ଇୟର୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ୱାନ୍ ଇୟର୍, ଗୋଟେ ବର୍ଷ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ ଜର୍ମାନ ଲାଙ୍ଗୁଏଜ ଶିଖିବା ପାଇଁ ଏ ଦେଶରେ। ତ ଯଦି ଆପଣ ଇଂଲିଶ ଆପଣଙ୍କୁ ଆସୁଥାଏ, ଆପଣ ଏ କଣ୍ଟ୍ରିରେ ରଷିଆ, ୟୁକ୍ରେନ୍, ଆର୍ମେନିଆ, ଆଜରବାଇଜାନ ଚାରିଟା କଣ୍ଟ୍ରିରେ ଆପଣ ଜର୍ମାନ ଲାଙ୍ଗୁଏଜ ଶିଖିବା ପାଇଁ ଚାହାନ୍ତି, ଆମେ ଆପଣଙ୍କୁ ଡାଇରେକ୍ଟ ଆଡ଼ମିସନ୍ ଦେଇଦେବୁ ୱିଦାଉଟ୍ ଏନି ଟେଷ୍ଟ। ଏ ଦେଶରେ ଯାଇକି ଆପଣ ୱାନ୍ ଇୟର୍ ପାଇଁ ଆଡ଼ମିସନ୍ ନେବେ ଜର୍ମାନ ଲାଙ୍ଗୁଏଜରେ। ଜର୍ମାନ ଲାଙ୍ଗୁଏଜ କମ୍ପ୍ଲିଟ୍ ହେଲା ପରେ, B2 level complete ହେଲା ପରେ ଆମେ ଆପଣଙ୍କୁ ଗାଇଡ଼ କରିବୁ କେମିତି ଆପଣଙ୍କୁ ଜର୍ମାନୀରେ ଜବ୍ ମିଳିବ। ଆମେ ଆପଣଙ୍କୁ ଫ୍ରି ଗାଇଡ଼େନ୍ସ ଦେବୁ। ଫିର ଆପଣଙ୍କୁ ଇଜିଲି ସେଇ କଣ୍ଟ୍ରିରୁ ଡାଇରେକ୍ଟ ଆପଣ ଯାଇକି ଜର୍ମାନୀରେ ଜବ୍ କରିପାରିବେ, but you have to clear B2 level yeah C1 level German language. ଯଦି ଆପଣ B2 level, C1 level German language pass କରିପାରିବେ, ପୁଣି ଆପଣଙ୍କୁ ଇଜିଲି ଜବ୍ ମିଳିବ ଇନ୍ ଜର୍ମାନୀ। ଯଦି ଆପଣ ପାସ୍ କରିପାରିବେ ନାହିଁ, ଦେନ୍ ଆପଣଙ୍କୁ ୱାନ୍ ମୋର୍ ଇୟର୍, ଗୋଟେ ବର୍ଷ ଏକ୍ସଟେଣ୍ଡ କରିକି ପଢ଼ିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କ ଯେ ଖର୍ଚ୍ଚ 4-5 ଲକ୍ଷ ଖର୍ଚ୍ଚ ଆପଣଙ୍କୁ ଆସିବା ଦରକାର, ଆପଣଙ୍କ ପାଖରେ ପଇସା ରହିବା ଦରକାର, 4-5 ଲକ୍ଷ ଟଙ୍କା। ଯଦି ଆପଣ ଏତେ ପଇସା ଖର୍ଚ୍ଚ କରିପାରିବେ to study in Russia, study in Armenia, Azerbaijan, Ukraine, ତ ଆମେ ଆପଣଙ୍କୁ ଡାଇରେକ୍ଟ ଆଡ଼ମିସନ୍ ଦେଇଦେବୁ German language courses in any country. ଏ ଯେଉଁ ଚାରିଟା କଣ୍ଟ୍ରି ଆଡ଼ମିସନ୍ ଦେଇଦେବୁ। ଆମେ ଆପଣଙ୍କୁ ଆସିଷ୍ଟ କରିବୁ କେମିତି ଆପଣ ଜର୍ମାନୀରେ ଜବ୍ କରିବେ। ଯଦି ଆପଣ ଜର୍ମାନୀରେ ଜବ୍ କରିବା ପାଇଁ ଚାହାନ୍ତି, ତ ଆମେ ଆପଣଙ୍କୁ ଆସିଷ୍ଟ କରିବୁ। ଜର୍ମାନୀରେ ଆମର ବହୁତ ସାରେ ଲ ଫାର୍ମସ୍ ଆଣ୍ଡ ବହୁତ ସାରେ ରିକ୍ରୁଟମେଣ୍ଟ ଏଜେନ୍ସି ଅଛନ୍ତି, ଟାଇଅପ୍ ଅଛି। ଆମେ ଆପଣଙ୍କୁ ଥ୍ରୁ ଦେମ୍ ଆସିଷ୍ଟ କରିବୁ ଜର୍ମାନୀରେ ଚାକିରି ପାଇବା ପାଇଁ। ବଟ୍ ଆପଣଙ୍କ ପାଖରେ B2ରୁ C1 level ତ ଜର୍ମାନ ଲାଙ୍ଗୁଏଜ ହେବା, ସାର୍ଟିଫିକେଟ୍ ହେବା ଦରକାର। ତ ଯଦି ଆପଣ ଆଡ଼ମିସନ୍ ନେବା ପାଇଁ ଚାହାନ୍ତି in Armenia, Russia, Ukraine and Azerbaijan, ତ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ଆମେ ହେଲ୍ପ କରିବୁ ଜର୍ମାନ ଲାଙ୍ଗୁଏଜ ଶିଖିବା ପାଇଁ ଇନ୍ this countries କିମ୍ବା ଜର୍ମାନୀରେ ନୌକରି ଚାକିରି କରିବା ପାଇଁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି ଜର୍ମାନୀରେ ଚାକିରି କରିବା ପାଇଁ, ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ନିଚେ ମୁଁ ଯେଉଁ ସ୍କ୍ରିନ୍ରେ ଦେଖାଉଛି ଇମେଲରେ, ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ, ଆମ କମ୍ପାନୀ ଆପଣଙ୍କୁ ମଦଦ କରିବ, ହେଲ୍ପ କରିବ। ଜର୍ମାନ ଲାଙ୍ଗୁଏଜ ଆଗେ ଶିଖିବେ, ଦେନ୍ ଆପଣ ଜର୍ମାନୀରେ ଯାଇକି ଚାକିରି କରିବେ। ଠିକ୍ ଅଛି। ଜର୍ମାନୀରେ ଆଉ ଗୋଟେ ଥାଏ, ଜର୍ମାନୀ ଏବେ ଜବ୍ ସିକର୍ସ ଭିଜା ଅଛି, 6 ମନ୍ଥର ଜବ୍ ସିକର ଭିଜା, ୟାନି 6 ମାସର ଗୋଟେ ରେସିଡେନ୍ସି ଭିଜା ମିଳେ, ଜର୍ମାନ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରେ। ଯଦି ଆପଣ German language B2 level complete କରିଛନ୍ତି ଆଉ ଜର୍ମାନୀରେ ଆପଣ 6 ମାସର ଭିଜା ମିଳିବ। ଜର୍ମାନୀରେ ଆପଣ 6 ମାସ ରହିକି ଭିଜା ମିଳିବ ଆପଣ 6 ମନ୍ଥ ରେସିଡେନ୍ସି ପରମିଟ୍। 6 ମାସ ରହିକି ଚାକିରି ଖୋଜିବେ।
ଚାକିରି ମିଳିଲା ପରେ ଆପଣ 6 ମାସର ଭିଜା, 2 ବର୍ଷର ୱାର୍କ ପରମିଟ୍ ମିଳିଯିବ। ତ ଜର୍ମାନୀ ରହିକି ଆପଣ ଚାକିରି କରିପାରିବେ। ତ ଏଥିପାଇଁ ଆପଣଙ୍କୁ minimum ₹7 lakhs to ₹8 lakhs ଆପଣଙ୍କ ପାଖରେ ରହିବା ଦରକାର। ଜର୍ମାନୀରେ ରହିକି ଆପଣ ସବୁ 6 ମାସ ଚାକିରି ଖୋଜିବେ, ଖାଇବେ, ପିଇବେ, ରହିବେ, ଟ୍ରାଭେଲ୍ କରିବେ। ସେଥିପାଇଁ ଆପଣଙ୍କ ପାଖରେ କମ୍ ସେ କମ୍ 10,000 ୟୁରୋ ଆପଣଙ୍କ ପାଖରେ ରହିବା ଦରକାର, ୟାନି 7 ଲକ୍ଷ ଟଙ୍କା ଆପଣଙ୍କ ପାଖରେ ରହିବା ଦରକାର ଏ ଭିଜା ପାଇଁ। ସେଥିପାଇଁ ଯଦି ଆପଣଙ୍କୁ ଇଏ ରଷିଆ, ୟୁକ୍ରେନ୍, ଆର୍ମେନିଆ ଏବଂ ଆଜରବାଇଜାନରେ ଆପଣ ରଷିଆନ୍, ସରି, ଜର୍ମାନ ଲାଙ୍ଗୁଏଜ ପଢ଼ିବେ, ସେଇଠୁ ଆପଣ ଇଜିଲି ଜର୍ମାନୀରେ ଜବ୍ ସର୍ଚ୍ଚ ଭିଜାରେ ଯାଇକି ଜବ୍ ସର୍ଚ୍ଚ କରିକି ଜର୍ମାନୀରେ ସେଟଲ୍ ହେଇପାରିବେ। ଜର୍ମାନୀରେ ଯଦି ଆପଣଙ୍କୁ ୱାର୍କ ପରମିଟ୍ ମିଳିଗଲା, ଫାର୍ଷ୍ଟ ଇୟର୍ ଆପଣଙ୍କୁ 2 ବର୍ଷର ୱାର୍କ ପରମିଟ୍ ମିଳିବ। ଦେନ୍ ଆପଣଙ୍କୁ ଏନାଦର 2 ଇୟର୍ସ ଏକ୍ସଟେଣ୍ଡ କରିବେ। 4 ବର୍ଷ ଜର୍ମାନୀରେ ରହିଲା ପରେ ଆପଣ ଜର୍ମାନୀରେ ପରମାନେଣ୍ଟ ରେସିଡେନ୍ସି ଆପ୍ଲାଏ କରିପାରନ୍ତି। 6 ବର୍ଷରୁ 7 ବର୍ଷ ଜର୍ମାନୀରେ ଚାକିରି କଲା ପରେ, ରହିଲା ପରେ ଆପଣ ଜର୍ମାନୀରେ ସିଟିଜେନସିପ୍ ଆପ୍ଲାଏ କରିକି ଜର୍ମାନୀରେ ପରମାନେଣ୍ଟଲି ସେଟଲ୍ ହେଇପାରିବେ। ଜର୍ମାନୀରେ ସାଲାରୀ ବହୁତ ଭଲ ଅଛି। आने वाले ଆଗେ ଭିଡ଼ିଓରେ ମୁଁ ବତେଇବି, କହିବି କେଉଁ କେଉଁ ଜବ୍ସ ଆଭେଲେବଲ୍ ଅଛି ଜର୍ମାନୀ। ତ ମୋର ଆଗେ ଭିଡ଼ିଓ ଆପଣ ଦେଖନ୍ତୁ। ତ ଜର୍ମାନୀରେ ଯଦି ଆପଣ କାମ କରିବା ପାଇଁ ଚାହାନ୍ତି, ତ ଆପଣ ଫାର୍ଷ୍ଟ ଜର୍ମାନ ଲାଙ୍ଗୁଏଜ ଶିଖନ୍ତୁ। ତ ଆପଣ ଯଦି ଆଡ଼ମିସନ୍ ନେବା ପାଇଁ ଚାହାନ୍ତି German language in Russia, Ukraine or Azerbaijan or in Armenia, ଆପଣଙ୍କୁ ଆମେ ଆମ କମ୍ପାନୀ ଡାଇରେକ୍ଟ ଆଡ଼ମିସନ୍ ଦେଇଦେବ। ଆଡ଼ମିସନ୍ ଫିଜ୍ ରହିବ 1,500 American ଡଲାରରୁ 2,500, $3,500 ଆପଣଙ୍କ ଆଡ଼ମିସନ୍ ଫିଜ୍ ରହିବ। ହଷ୍ଟେଲ ଫିଜ୍ ଆପଣଙ୍କ $100 per month ରହିବ। ଖାଇ ପିଇକି ଆପଣ ସେଠି ପଢ଼ିକି ୱାନ୍ ଇୟର୍ରେ ଜର୍ମାନ ଲାଙ୍ଗୁଏଜ କମ୍ପ୍ଲିଟ୍ କରିକି ଆପଣ ଜର୍ମାନୀରେ ଯାଇକି ଜବ୍ କରିପାରିବେ। ଆମେ ଆପଣଙ୍କୁ ହେଲ୍ପ କରିବୁ, ଆସିଷ୍ଟ କରିବୁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ଆମେ ଇମେଲ୍ ଦ୍ୱାରା କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ how to study in German language, how to study German language in Armenia, Georgia, Armenia, Azerbaijan, Armenia, Ukraine and Russia. R complete କଲା ପରେ ଆପଣ ଜର୍ମାନୀରେ ନୋକରି କରିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ମୋତେ ମୋର ଇମେଲ୍ ଆଇଡ଼ିରେ ମୋତେ କଣ୍ଟାକ୍ଟ କରନ୍ତୁ। ଯଦି ଆପଣ ହିନ୍ଦୀ ବୁଝୁଥାନ୍ତି, ମୋର କରିୟର ଗାଇଡେନ୍ସ ହିନ୍ଦୀ ଚ୍ୟାନେଲ୍ ଓ ଜବ୍ସ ଆଣ୍ଡ କରିୟର ଆପଣ ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ ଆଉ ବହୁତ ସାରେ ହିନ୍ଦୀରେ ମୋର ଭିଡ଼ିଓ ଦେଖନ୍ତୁ। ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି आने वाले ବହୁତ ସାରେ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିପାରିବି। तब तक ପାଇଁ ବିଦାୟ ନେଉଛି। Thank you, ଧନ୍ୟବାଦ, ଜୟ ହିନ୍ଦ।